ଏବେ ସ୍କୁଲ ବାହାରୁଛି। ତ ତା ବାବା ବି ଆଜି ପଳେଇଛନ୍ତି, ଜଲ୍ଦି ପଳେଇଥିଲେ। ତ ନହେଲେ ସେ କିଛି ମୁଁ କିଛି ଏମିତି, ମାନେ ଏମିତି ନାହିଁ ଯେ ସେ ଏକୁଟିଆ ରେଡ଼ି କରନ୍ତି, ଏମିତି ବି ନାହିଁ ମୁଁ ବି ଏକୁଟିଆ। ତ ସେ କିଛି ରେଡ଼ି କରିଦିଅନ୍ତି, ମୁଁ କେତେ ସେ କିଛି, ସେ ସାର୍ଟ ପିନ୍ଧିଦେଲେ ମୁଁ ସକ୍ସ ପିନ୍ଧିଦେଲି, ସେ ମୁଁ ସାର୍ଟ ପିନ୍ଧିଦେଲି ସେ ସକ୍ସ ପିନ୍ଧିଦେଲେ, ଏମିତି ହେଇକି ଦୁଇ ଜଣ ଯାକ ରେଡ଼ି କରିଦେଉ। କିନ୍ତୁ ଆଜି ଯେହେତୁ ସେ ଜଲ୍ଦି ପଳେଇଛନ୍ତି ଡ୍ୟୁଟି, ମାନେ କ'ଣ କାମ ପଡ଼ିଲା ତ ଜଲ୍ଦି ଡ୍ୟୁଟି ପଳେଇଛନ୍ତି ଆଜି। ତ ପୁଅକୁ ସ୍କୁଲକୁ ଛାଡ଼ିବାକୁ ବି ରହିପାରିଲେନି। ତ ଗିନୁ ଛାଡ଼ିବାକୁ ଯେ ତାକୁ ରେଡ଼ି କରୁଛି। ବସି ବାସ୍ ପେସ୍ତା ବାଦାମ ଟିକେ ଏମିତି ଖାଇଦେଇକି, ଅଳ୍ପ ଟିକେ କ'ଣ ଖାଇଦେଇକି ପଳେଇବ ସ୍କୁଲ। କିନ୍ତୁ ଏହା ହିଁ କହିବି ତ ପିଲାମାନଙ୍କ ଭବିଷ୍ୟତକୁ ନେଇକି କୌଣସି ପ୍ରକାର ରିସ୍କ ନିଅନ୍ତୁନି। କାରଣ କ'ଣ କରିବା, ଆମ ହାତରେ ଯେତିକି ଅଛି ଆମେ ସେତିକି ହିଁ କରିପାରିବା। ପିଲାଙ୍କୁ ମାନେ ଗୋଟେ ଭଲ ମଣିଷ ଭଳି ଗଢ଼ିବା ପାଇଁ ଚେଷ୍ଟା କରିବା, ତାକୁ ଭଲ ଶିକ୍ଷା ଦେବା, ଏହା ହିଁ ଆମ କର୍ତ୍ତବ୍ୟ। ସେ ପିଲା କେମିତି ପଢ଼ିବ, କେମିତି କ'ଣ ହେବ, ସେଇଟା ତ ତା ଉପରେ ନିର୍ଭର କରୁଛି। କିନ୍ତୁ ଆମ କର୍ତ୍ତବ୍ୟ ଯେତିକି ଆମେ ହିଁ ସେତିକି ସାରିବା, ଯେମିତି ଭବିଷ୍ୟତରେ କେବେ ପିଲା ଆମକୁ କେବେ ନ କହୁ। ତ ମାନେ ସ୍କୁଲରେ ପାଠ ପଢ଼େଇକି ଭଲ ମଣିଷଟେ ତିଆରି କରିବା, ତାପରେ ଲାଇଫ୍ରେ ସେ ଯାହା ବନୁଛି ବନୁ। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ ଆଉ ଶୁଭ ସକାଳ। ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ସବୁଦିନ ପରି ସେଇଆ ହିଁ କହିବି, ମୁଁ ଭଲରେ ଅଛି। ଆପଣମାନେ ସବୁ କେମିତି ଅଛନ୍ତି? ସକାଳେ ତ କାମ ସରିଗଲା, ପୁଅ ସ୍କୁଲ ବି ପଳେଇଲା, ପୂଜାପୂଜି ବି ସରିଗଲା, ସବୁ କାମ ବି ପ୍ରାୟ ଶେଷ। ଖାଲି ଚାଟା ପିଇବି, ଚା ପିଇନି ପର୍ଯ୍ୟନ୍ତ, ଚାହା ପିଇବି। ଚାଲନ୍ତୁ ଦେଖିବା ଆଉ କିଏ କ'ଣ କରୁଛନ୍ତି। ଝିଅ ଶୋଇଛି। ହେଲା, ଚା ନେଇକି ତୁ କଣ ଇଏ ସାରିକି ଆସିଲୁନି? ତ କହିକି ଆଇଲି।
ନାଇଁ, ଫୁଟିଗଲା ତ ମୁଁ କହିଲି ଆଉ କାଇଁ ଏକ୍ସଟ୍ରା ପୁଣି ଲଗେଇବି ସେଥିପାଇଁ।
କ'ଣଟା?
ଚାହା ଯୋଉ ଲଗେଇଥିଲେ, ଯୋଉ ଫୁଟିଗଲା ତ ମୁଁ କହିଲି କେମିତି ବସେଇ ପୁରେଇବ, ସେଥିପାଇଁ କମେଇ ଦେଇକି ହିଁ ଆସିଛି। ଯୋଉ ଇଏ କମେଇ ଦେଇକି ଆଇଲି। ତେଲ ଖାଲି ପୋଟଳ ଆଳୁଟା ତ ଭର୍ତ୍ତା କରିଦେବି, ବଡ଼ି ଦି ଚାରିଟା ଗୁଣ୍ଡ କରି ଖାଆନ୍ତି।
ନନା ଜାଗାରେ ଏବେ ଏଇ ମଣିଷଟି ଅଛନ୍ତି। ତ ମୁଁ ଅନ୍ଧାର ଦେଖାଯାଉଛି ଏପଟୁକା।
ହେଲା।
ହୁଁ, ହେଲା।
ଲାଇଟ୍ ଦେଖାଗଲା।
ଜଙ୍ଗଲି ଭାଲୁ, ଜଙ୍ଗଲି ଭାଲୁ, ଏ ଜଙ୍ଗଲି ଭୂତୁଣୀ। ମୁଁ କାଇଁ ତୋଟା ଧରିବି କିରେ? କି ପିଲାଟା ଆଜି ଗୋଟେ ଭିଡ଼ିଓ ପକେଇଛି, ପକେଇନି, ପକେଇବି ଦେଖି।
ଅଛି।
ରିଲ୍ସ ମିଳିଯାଇଛି।
ହଁ, ସେଥିପାଇଁ।
ଉଷାର ଆଉ ଚାରୁ ଦିଶରି ଆଉ ଉଷା ଆଉ ଦୀପା ଯେମିତି ଯାକ କୁଆଡ଼େ ଜଟଣୀକି ଆସିଥିଲେ, କ'ଣ କାମ ଥିଲା ଏମିତି ଆସିଥିଲେ। ତ ଆସିକି ଅଳ୍ପ କିଛି ସମୟ ପାଇଁ ବୁଲିକି ତାଙ୍କର ସେ ପୁଣି ରିଟର୍ଣ୍ଣ କରିଗଲେ। ତ ସେମାନଙ୍କୁ ଛାଡ଼ିବାକୁ ଯାଉଛି, କିଛି ସେଲ୍ଫି ବି ଉଠାଉଛି, କିଛି ଭିଡ଼ିଓ ବି ବନାଉଛୁ। ଚାଲନ୍ତୁ, ଫଟୋ ଉଠିଲା, ଦେଖେ ଦେଖେ ରହ।
ମତେ ରଖିନାହାନ୍ତି।
ମାନେ ଭିଡ଼ିଓ କରୁଛି, ସେଟା ଫଟୋରେ ସେଟା ଉଠଉଛି। ସିଏ ଦୀପା ମୁହଁ।
ମାନେ ଉପରେ ଏଇଟା।
ହଁ।
ଏଇଟା ଉପରେ ଦେଖିବା।
ସେମିତି କିଛି ନାହିଁ। ହଁ, ଚାଲ।
ଚାଲ ଚାଲ ଚାଲ, 8:30 ହେଇଗଲା ନା? ଆମେ ଜାଣିଛୁ, ଆମେ ଆସିଲେ ମାତ୍ର ଟାଇମ୍ ପଳେଇବ ବୋଲି ଜାଣିଥିଲୁ।
ହାରାମି ପୁରା ନିହାତି ପା, ଶୁଦ୍ଧ ହାରାମି। କହିଥାନ୍ତେ ହେଲେ ମୁଁ ନହେଲେ ଯାଇଥାନ୍ତି।
ବାପା ଜାଣନ୍ତି ଖାଲି ଦୀପା।
ତମେ ଜାଗାରେ କୁଆଡ଼େ କୁଆଡ଼େ କ'ଣ କ'ଣ ଏବେ ମୁହଁ କ'ଣ କହିଲେ ମୁହଁ କ'ଣ? ଟାଟା।
ଆମେ ଯାଉଛୁ, ଆସିଯିବ।
ଏଇ ଦି ଜଣଙ୍କର କ'ଣ କାମ ଅଛି ମୁଁ ବି ଜାଣିପାରୁନି। କୁଆଡ଼େ ଯାଉଛନ୍ତି ଏ ଦି ଜଣ? କୁଆଡ଼େ ଯାଉଛ ବୋଉ? ବୋଉ, ତମେ କୁଆଡ଼େ ଯାଉଛ? ପିଲାଙ୍କୁ ଛାଡ଼ିବାକୁ। ପପି ଡାକିଲେ, ପପିକି ମୁଣ୍ଡିଆ ମାରିଥିଲୁ?
ପପିକି ମୁଣ୍ଡିଆ ମାରି, ପପି ମୁଣ୍ଡିଆ।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆସିଗଲୁ ରୋଷେଇ କରିବାକୁ। ଆଜି ଗ୍ରୀନ୍ ମଟରକୁ ଆଳୁ ତରକାରୀ। ଯାଉଛୁ କରିବାକୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଗ୍ରୀନ୍ ମଟର ଆଳୁ ତରକାରୀ।
ପ୍ରଥମେ ସୋରିଷ ତେଲ ପକାଇ ନେଲି। କଡ଼େଇ ବସେଇ ଗରମ କରି ପ୍ରଥମେ ସୋରିଷ ତେଲ ପକାଇ ନେଲି। ତାପରେ ଅଳ୍ପ ଟିକେ ଜିରା, ତେଜପତ୍ର 2ଟା ଆଉ ଡାଲଚିନି ଖଣ୍ଡ କିଛି ପକାଇ ନେଲି। ସେ ଫୁଟିଲା ପରେ ପକାଇ ନେଲି ପିଆଜ, କଟା ପିଆଜ, ମାନେ ଛେଚା ନୁହେଁ କି ଗ୍ରାଇଣ୍ଡିଙ୍ଗ ନୁହେଁ, ତ କଟା ପିଆଜ ପକାଇ ନେଲି। କଟା ପିଆଜ, ତା ଦେହରେ ଅଳ୍ପ ଟିକେ ଲୁଣ ପକାଇ ନେଲି, ଯେହେତୁ ଜଲ୍ଦି ଟିକେ ପିଆଜଟା ମେଲ୍ଟ ମାନେ ପାଚିଯିବ। ତ ପକାଇ ନେଲି ଲୁଣ। ତ କିଛି ସମୟ ପର୍ଯ୍ୟନ୍ତ ପରଜିଲା ପରେ ଏବେ ନେଇଗଲି ଅଦା ରସୁଣ ଛେଚା, ଛେଚା ହେଇଛି ସେଇଟା, ଅଳ୍ପ ଟିକେ ଦର ଦର ଛେଚା ହେଇଛି। ତ ସେଇଟାକୁ ଛେଚାଟାକୁ ପକାଇ ନେଲି। ସେଇଟା ବି ମାନେ ବ୍ରାଉନ୍ କଲର୍ ପଡ଼ିଲା ପର୍ଯ୍ୟନ୍ତ, ଅଳ୍ପ ଟିକେ ମାନେ ମେଲ୍ଟ କଲା ପର୍ଯ୍ୟନ୍ତ ଟିକେ ପରଜି ନେବା। ତାପରେ ପକାଇ ନେଲି ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ମୁଁ ମାନେ ଏମିତି ମସଲା, ମାନେ ପିଆଜ ଦଳ, ମାନେ ପିଆଜ ରସୁଣ ଅଦାରେ ମୁଁ ଲଙ୍କାଗୁଣ୍ଡ ପକାଇଲେ ମୋତେ ଲାଗେ ତରକାରୀଟା ଭଲ କଲର୍ ଆସେ। ତ ପକାଇ ନେଲି ଅଳ୍ପ ଟିକେ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ କିଛି ସମୟ ପରଜିଲା ପରେ ପକାଇ ନେଲି ଖଡ଼ଗପୁର ଗୁଣ୍ଡ ମସଲା। ବାସ୍, ଖଡ଼ ରାଗଟା ତ ଜାଣିଥିବେ ଆପଣମାନେ। ତ ଆପଣ ମାନେ ଯାହା ସ୍ୱାଦ ଅନୁସାରେ ଯିଏ ଯେତିକି ରାଗ ଖାଇବେ ସେତିକି ପକାଇବେ, ଗୁଣ୍ଡ ମସଲା କ'ଣ ଲଙ୍କାଗୁଣ୍ଡ କ'ଣ। ତ ପକାଇ ନେଲି ଏବେ କିଛି ଅଳ୍ପ ଟିକେ ଗୁଣ୍ଡ ମସଲା। ସେଥିରେ ଏବେ ଦେଇଦେବି ଅଳ୍ପ ଟିକେ ନାକୁ ପାଣି। ଅଳ୍ପ ଟିକେ ପାଣି ଦେଇଦେଇକି ତାକୁ ପରଜି ନେବେ। ଦେଖନ୍ତୁ, ତରକାରୀର କଲର୍ଟା କେତେ ବଢ଼ିଆ ଦେଖାଯିବ। ମାନେ ସବୁବେଳେ ଚେଷ୍ଟା କରିବେ ତେଲରେ ପକାଇଦେଲେ, ମାନେ ପାଣି ଦେବା ପୂର୍ବରୁ ପକାଇଦେଲେ ଲଙ୍କା ଗୁଣ୍ଡଟା, ତରକାରୀର କଲର୍ଟା ବହୁତ ବଢ଼ିଆ ଦେଖାଯାଏ, ପୁରା ଆଟ୍ରାକ୍ଟିଭ୍ ଦେଖାଯାଏ। ତ ସେଥିରେ ମୁଁ ଏବେ ପକାଇବି ସବୁ ମସଲା, ଯେଉଁଟାକି ଜିରା ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ, ଚିକେନ୍ ମସଲା। ମୁଁ ପ୍ରାୟ ସବୁଥିରେ ଅଳ୍ପ ଟିକେ ଟିକେ ଚିକେନ୍ ମସଲା ଦିଏ, ଆଉ ଟିକେ ଗରମ ମସଲା। ତାକୁ ପକାଇ ନେଲି। ସେଥିରେ ଆଉ ଅଳ୍ପ ଟିକେ ପାଣି ଦେଇଦେବି ପରଜିଲା ପର୍ଯ୍ୟନ୍ତ, ପାଣି ମଲା ପର୍ଯ୍ୟନ୍ତ ତାକୁ ଅଳ୍ପ ଟିକେ ପାଣି ଦେଇଦେବି। ତ ପାଣି ପୁରା ମାନେ ପାଣିଟା ମରିକି ପୁରା ତେଲ ଅଂଶ ବାହାରିଲା ପର୍ଯ୍ୟନ୍ତ ତାକୁ ପରଜି ନେବି। ଦେଖନ୍ତୁ, ଭଲରେ ପୁରା ପରଜି ନେଲି। ଦେଖିପାରୁଥିବେ, ତେଲଟା ବି ପୁରା ବାହାରି ଆସିଲାଣି ମସଲାରୁ। ଗ୍ରୀନ୍ ମଟର ବି ଛଡ଼େଇକି ରଖିନେଇଛି। ଏବେ ଆଳୁ ଛାଣିକି ପ୍ରଥମେ କଟିକି ଛାଣି ଦେଇଥିଲି, ଚୋପା ଛଡ଼େଇକି କଟା ହେଇଛି, ଛୋଟ ଛୋଟ ପିସ୍ ପୁରା କଟା ହେଇଛି। ତ ଆଳୁ ଏବେ ପକାଇଦେଲି। ଆଳୁ କିଛି ସମୟ ପରଜି ନେବା। ହଳଦୀ ପକାଇ ନଥିଲେ ମସଲାରେ, ତ ଅଳ୍ପ ଟିକେ ହଳଦୀ ପକାଇ ନେବେ। ତାକୁ ଭଲରେ ପରଜି ନେଲି। ତାପରେ ତାକୁ ଟିକେ ଘୋଡ଼େଇ ଦେବି। ଆଉ ଟିକେ ଧନିଆ ପତ୍ର ବି ପକାଇ ନେବି, କାରଣ ଧନିଆ ପତ୍ରଟା ତ ମୋତେ କାଟିକି ପନିକିରେ ପକାଇବାକୁ ଭଲ ଲାଗେନି। ମାନେ ମୁଁ ଯେତିକି ଜାଣିଛି, ତ ଧନିଆ ପତ୍ର କାଟିକି ପକାଇଲେ ଟିକେ ସ୍ମେଲ୍ କମ୍ ଆସେ। ତ ତାକୁ ହାତରେ ମୁଁ ପ୍ରାୟ ଟାଇମ୍ ଛିଡ଼େଇକି ପକାଏ, ବହୁତ ମାନେ ବହୁତ କମ୍ କାଟିକି ପକାଏ, ନହେଲେ ମୁଁ ସବୁବେଳେ ହାତରେ ଛିଡ଼େଇକି ହିଁ ପକାଏ। ତ ସେଇଟାକୁ ହାତରେ ଛିଡ଼େଇକି ପକାଇ ନେଲି। ତାକୁ ଟିକେ ଏପଟ ସେପଟ କରିନେଇକି ତାପରେ ତାକୁ ଘୋଡ଼େଇ ଦେବି ଟିକେ।
ଏଇଟା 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 ଏଇଟା।
ହଉ।
ସାନ ବୋଉର, ମାନେ ତା ସାନ ବୋଉ ଆଉ ପୁଅ ମିଶିକି ଘର ଓଳେଇକି ପୋଛିବାରେ ପୁରା ଲାଗି ପଡ଼ୁଛନ୍ତି ଏକାକେ। ମନକୁ ମନ ତା ଖୁସିରେ ସେ ଗୋଟେ ଆଜି ମନେ ପଡ଼ୁଛି ତାର କ'ଣ, ତମେ ସମସ୍ତେ ଉଠ, ମୁଁ ହିଁ ଓଳେଇବି, ମୁଁ ହିଁ ପୋଛିବି, ଚଲେଇଛି ତାର ସେ ଗୋଟେ ଖୁସିରେ। ତ ସାନ ପୁଅ ଆଉ ପୁଅ ଲାଗି ପଡ଼ୁଛନ୍ତି। ତ ପୁଅ କିନ୍ତୁ ଓଳଉଥିଲା, କିନ୍ତୁ ସାନ ପୁଅ ଯେତେ ବି ମନା କରୁଛି ତାର, ନାଇଁ ତମେ ପୁଅ ଉଠିଯାଅ, ମୁଁ ଓଳେଇଦେବି, ତ ଶୁଣୁନି। ତ ସାନ ପୁଅର ପୁଅ ଲାଗି ପଡ଼ୁଛନ୍ତି ଓଳେଇକି ପୋଛାରେ। ମୁଁ ତ ଏପଟେ ରୋଷେଇ ଚାଲିଛି, ରୁଟି କି ତରକାରୀ। ତ ତରକାରୀଟା ହେଇଗଲେ, ଅଳ୍ପ ଟିକେ ହେଲେ ହିଁ ମୁଁ ଯାଇକି ରୁଟି ଆରମ୍ଭ କରିବି। ଦେଖିବା ତ ତରକାରୀଟା ତ ମୁଁ ଘୋଡ଼େଇ ନେଇଥିଲି ଅଳ୍ପ ଟିକେ, ମାନେ ଆଳୁଟା ଟିକେ ନାକୁ ସିଝି ଆସିଲେ ତାପରେ ଗ୍ରୀନ୍ ମଟର ପକାଇବି। ତ ତରକାରୀ ଏବେ ଦେଖିନେବା କେମିତି ହେଲାଣି।
ପ୍ରାୟ ପରଜି ହେଇ ଆସିଲାଣି, ଆଉ ଅଳ୍ପ ଟିକିଏ ପରଜି ହେଇଗଲେ ତାପରେ ଆମେ ଏଥିରେ ପକାଇ ନେବା ଗ୍ରୀନ୍ ମଟର। ଏବେ ଏଇଟା ମାନେ ଦେଖିପାରୁଥିବେ, ଏବେ ଏଇଟା ପୁରା ହେଇ ଆସିଲାଣି, ଆଳୁଟା ପୁରା ସିଝି ଆସିଲାଣି। ତ ଏବେ ଏଥିରେ ଆମେ ଗ୍ରୀନ୍ ମଟର ପକାଇଦେବା। ଗ୍ରୀନ୍ ମଟର ତାକୁ ଟିକେ ପରଜି ନେଇକି ତାପରେ ଏଥିରେ ପାଣି ଆଡ଼୍ କରିବା। ତ ଚାଲନ୍ତୁ, ଏବେ ଟିକେ ଇଏ କରିଦେଇକି ତାକୁ ଏବେ ଟିକେ ଗୋଟେ ମାନେ ଗୋଟେ ବାମ୍ଫ ପାଇଁ ଛାଡ଼ି ନେବା, ଘୋଡ଼େଇ ଦେବା। ଏବେ ଏପଟକୁ ମୁଁ ତରକାରୀଟାକୁ ଏପଟକୁ ଆଣିଦେଲି, କାରଣ ଏପଟେ ଲେଟ୍ ହେଇଗଲାଣି ଟିକେ। ତ ଏପଟେ ରୁଟି କରିବି, ଏପଟେ ତରକାରୀ କରିବି, ତ ସେଥିପାଇଁ ତରକାରୀଟାକୁ ସେପଟକୁ ନେଇଗଲି ଆଉ ରୁଟି କରିବା ପାଇଁ ବି ବାହାରି ପଡ଼ିଲି। ଏବେ ଦେଖିପାରୁଥିବେ, ତରକାରୀଟା ପୁରା ପରଜି ହେଇଗଲାଣି, ପୁରା ପାଣି ବି ମାନେ ଆଳୁରୁ ଆଉ ଗ୍ରୀନ୍ ମଟର ପୁରା ପାଣି ମରିଗଲାଣି। ତ ଏବେ ଆମେ ଏଥିରେ ଦେଖିପାରୁଥିବେ, ଆଳୁ ବି ଅଧା ମାନେ ପୁରା ସିଝିଗଲାଣି। ଅଳ୍ପ ଟିକେ ଖାଲି ପାଣି ଦେଇକି ତାକୁ କଷିଲା ଭଳିଆ କରିକି ଇଏ କରିଦେବେ। ତାକୁ ଭାତ ସାଙ୍ଗେ କି ରୁଟି ସାଙ୍ଗେ ଦୁଇଟା ସାଙ୍ଗରେ ଖାଇପାରିବେ। ଥରେ ଘରେ କରିକି ଦେଖନ୍ତୁ ଆଉ ଟେଷ୍ଟ କରିକି ବି କୁହନ୍ତୁ କେମିତି ମାନେ ଲାଗୁଛି। ଯେଉଁମାନେ ତ କରିଥିବେ, ଯେଉଁମାନେ ବି ନ କରିଥିବେ, ଦେଖିବେ ଖାଲି ଗ୍ରୀନ୍ ମଟର ଆଳୁ ତରକାରୀ କରିବେ ତ କେମିତି ଲାଗୁଛି। ତ ଅଳ୍ପ ଟିକେ ଏଥିରେ ପାଣି ଦେଇନେଲି। ଦେଖିପାରୁଥିବେ, ତରକାରୀଟା ବି ପୁରା ହେଇ ଆସିଲାଣି। ଅଳ୍ପ ଟିକେ ପାଣି ଦେବେ, ବହୁତ ମାନେ ବହୁତ କମ୍ ପାଣି ଦେବେ। ଦେଖନ୍ତୁ, ତରକାରୀଟା ପୁରା ହେଇ ଆସିଲାଣି। ଏବେ ବନ୍ଦ କରିନେଲି ମୁଁ ତାକୁ। ପୁରା ଅଳ୍ପ ଜୁକ୍ ଜୁକ୍, ମାନେ କଷାଠୁ ଟିକେ ଅଧିକ ପାଣି, ପୁରା ଅଳ୍ପ ଟିକେ ପାଣି ଦେଇକି ତ କରିଦେବେ। ଏବେ ମୋ ରୁଟି ବି ସରିଗଲା ଆଉ ତରକାରୀ ବି ସରିଗଲା। ଆଜିର ଭିଡ଼ିଓଟି ହିଁ ଏମିତି କିଛି ଥିଲା।
10, 11।
ଆଉ ଟିକେ, ଆଉ ଟିକେ।
ଆଉ ହବନି, ମୋ ପେଟ ଦରଜ ହେଇଗଲା।
ଆଉ ଟିକେ।
ସେତିକି।
ଆଉ ଟିକେ।
ନାଇଁ।
ଗୋଟେ ଲୋକ ପୁଅକୁ ବାଡ଼େଇନ୍ତି ବୋଲି ଆସି ରାତି 11ଟା ହେଲାଣି ବସ୍ ଉଠଉନ୍ତି। ଧନ, କ'ଣ ହେଲା ଟିକେ କହିଥିଲୁ? ଧନ, କ'ଣ ହେଲା କହିଥିଲୁ? କ'ଣ ହେଲା କହିଥିଲୁ?
ମସୁଣ ଧଡ଼ିକୁ ବାଡ଼େଇଲେ।
ମସୁଣ ଧରି କ'ଣ ପାଇଁ ବାଡ଼େଇଲେ?
ଝିଅ ଶୋଇଥିଲା, ତାକୁ ଏମିତି କରିଦେଲି, ସେ ଏମିତି ହେଲା। ତାପରେ ଯାଇକି ସେ ଏମିତି ଚାଲିଲା ବେଳକୁ ଏମିତି ପଡ଼ିଗଲା, ଉଠିଲା। ଆଉ ଯେତେବେଳେ ମୁଁ ତାକୁ, ସିଏ ଉଠିଲା, ତାପରେ ଯେତେବେଳେ ମୁଁ ଶୁଆଇକୁ ଆଣିଲି, ସାଙ୍ଗେ ସାଙ୍ଗେ ମୋତେ ବାଡ଼େଇଲେ। ତାପରେ ମୁଁ ତାଙ୍କୁ ଗୋଟେ ବାଡ଼େଇଲି। ତାପରେ ଏତେ କିଛି ଏତେ ଆଉ ତାପରେ ଯାଇକି ମୋତେ ଦୁଇ ତିନିଟା ଚାରିଟା ପାଞ୍ଚଟା ବାଡ଼େଇ ସାରିଲାଣି, ମୁଁ କିଛି କହିନି। ମୁଁ ସେଠି ଗୋଟେ ଥର ଅଟଳିଥିଲି, ଗୋଟେ ଥରରେ ମୋତେ ବାଡ଼େଇଲେ।
ବାଡ଼େଇନ୍ତି ବୋଲି ଗୋଟେ ଲୋକ ବସ୍ ଉଠଉନ୍ତି। କ'ଣ ହେଲା? ହାଲିଆ ହେଇଗଲ? ହାଲିଆ ହେଇଗଲ?
କାନ୍ଦ।
ଏ ବୋଉ ଦେଇଦେ।
ଆଉ ଟିକେ ହେଲା। ସମସ୍ତଙ୍କୁ ଗୁଡ୍ ନାଇଟ୍।
Good night.
ଶୁଭରାତ୍ରି।
ଶୁଭରାତ୍ରି, bye bye.
Bye bye, tata.